କରୋନା କଟକଣାକୁ ମାନୁନାହାନ୍ତି ବୁଢା଼ମ୍ବ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। କରୋନା ମହାମାରୀକୁ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ବହୁ ସ୍ଥାନରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବୁଢା଼ମ୍ବ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରି ବ୍ୟାଙ୍କ ଭିତରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଏପରି ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ମାସ୍କ ପିନ୍ଧୁନଥିବା ବେଳେ ଗ୍ରାହକମାନଙ୍କୁ ସଚେତନତା କରାଇବା ବା ତାଗିଦ କରିବାକୁ କେହି ନାହାନ୍ତି। ଏକ ଛୋଟ କୋଠରୀରେ ଚାଲିଥିବା ଏହି ବ୍ୟାଙ୍କରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଭିଡ଼ ହେଉଥିବାରୁ ସଂକ୍ରମଣ ବ୍ୟାପକ ଆଶଙ୍କା ଦେଖାଦେଇଛି। ଏପରି ବ୍ୟାଙ୍କ ପକ୍ଷରୁ ସାନିଟାଇଜର ମଧ୍ୟ ଦିଆଯାଉନାହିଁ। କୋଭିଡ ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କଗୁଡ଼ିକୁ ଅତି କମ୍ ସଂଖ୍ୟକ ଗ୍ରାହକ ଯିବାକୁ ଅନୁମତି ଦେବା, ସାମାଜିକ ଦୂରତାକୁ ବଜାୟ ରଖିବା, ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏଠାରେ କୋଭିଡ ନିୟମକୁ ନା ବ୍ୟାଙ୍କ କର୍ମଚାରୀ ନା ଗ୍ରାହକ କେହି ବି ମାନୁନଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆନଗଲେ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।